ସିନ୍ଧିଆ ଗ୍ରାମ ପଞ୍ଚାୟତରେ ଅନିରୁଦ୍ଧଙ୍କ ଜାରି ରହିଛି ଯାଦୁ। ଭାଇ ବୋହୂ ବୃନ୍ଦାବତୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ 26 ତାରିଖଠାରୁ ପ୍ରକାଶ ପାଇବାରେ ଲାଗିଛି। ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ବୃନ୍ଦାବତୀ ପ୍ରଧାନ ବିଜୟ ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନିରୁଦ୍ଧ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତର 13ଟି ୱାର୍ଡ ପରିକ୍ରମା କରିଥିଲେ କର୍ମୀ ଏବଂ ଶୁଭେଚ୍ଛୁମାନେ। ଗାଁ ଗାଁ ବୁଲି ଲୋକମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ନବନିର୍ବାଚିତ ସରପଞ୍ଚ ବୃନ୍ଦାବତୀ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ କୁମାର ଦାସ ଏବଂ ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନଙ୍କୁ ସଫଳତାର ଶ୍ରେୟ ଦେଇଥିଲେ ଶ୍ରୀମତୀ ପ୍ରଧାନ। ନିର୍ବାଚନରେ ବୃନ୍ଦାବତୀ 2271 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟରେ ସସ୍ମିତା କର 1359 ଖଣ୍ଡ ଏବଂ ସୁଜାତା ଜେନା 383 ଖଣ୍ଡ ଭୋଟ ହାତେଇବାରେ ସଫଳ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଧାୟକ ସ୍ୱରୂପ କୁମାର ଦାସ ଯିବା ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ। ସିନ୍ଧିଆ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ଭୋଟ ଦେଇ ବିଜୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଯେଉଁ ଦେଢ଼ଶୁରଙ୍କୁ ନେଇକି ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସବୁ ଗ୍ରାମ ପଞ୍ଚାୟତ ପାଇଁ କରିବି।
ଶ୍ରେୟ ସର୍ବପ୍ରଥମେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର MLA ସ୍ୱରୂପ ଦାସ ଆଉ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ମୋର ସବୁଠୁ ପ୍ରିୟ ମୋର ଚେୟାରମ୍ୟାନ୍ ନାରାୟଣ ପ୍ରଧାନ। ମୁଁ ତାଙ୍କୁ ସର୍ବପ୍ରଥମେ ମୁଁ ମୋର ଗ୍ରାମବାସୀ, ପଞ୍ଚାୟତବାସୀ, ମୋର ସୁଖ ଦୁଃଖର ସାଥୀ, ସେଇମାନଙ୍କୁ ସର୍ବପ୍ରଥମେ ଶ୍ରେୟ ଦାନ କରୁଛି। 5 ବର୍ଷ ମୁଁ ଯେମିତି ଲୋକଙ୍କର କାମ କରିଆସିଛି 5 ବର୍ଷ, ସେଇ ଅନୁଧାରେ ଆଉ ଯାହା କିଛି ବାକି ଅଛି ତାକୁ ମୁଁ କେମିତି ପୂର୍ଣ୍ଣାଙ୍ଗ କରିବି। ମୁଁ ଆଜି ଲୋକଙ୍କ ପାଖରେ, ମା ବାସନ୍ତୀଙ୍କ ପାଖରେ ଶପଥ କରି କହୁଛି, ମୁଁ ଲୋକଙ୍କର କାମ କରିବି, ଲୋକଙ୍କ ପାଖରେ ରହିବି, ଲୋକ ପାଖରେ ଯିବା ଆସିବା। ଦେଖନ୍ତୁ, ମୁଁ କୌଣସି ଲୋକଙ୍କୁ ଡାକି ନାହିଁ, ସ୍ୱ ଇଚ୍ଛାରେ ସବୁ ଲୋକ ଆସିଛନ୍ତି ଆଜି ମୋ ସାଥିରେ। ତେଣୁ ମୁଁ ଭାବୁଛି ଲୋକଙ୍କ ପାଖରେ ଅଛି, ସେଇଥିପାଇଁ ମୋ ପାଖରେ ଆଜି ଏତିକି ଲୋକ ମୋ ପାଖରେ ରହିଛନ୍ତି। ଭଲ ଭଲ ବହୁତ ରେସ୍ପଣ୍ଡ କରୁଛନ୍ତି ଲୋକ, ଲୋକଙ୍କର ଆଶୀର୍ବାଦ ଅଛି, ଧର୍ମର ଜୟ। ମୁଁ ସେତେବେଳେ ବି କହିଛି, ଆଜି ବି କହୁଛି, ମୁଁ କର୍ମ କରୁଛି, ମୋ କର୍ମର ଜୟ ନିଶ୍ଚିତ।
ଆମର ଯେଉଁ କ୍ୟାଣ୍ଡିଡେଟ୍ ବୃନ୍ଦାବତୀ ପ୍ରଧାନ ଏବଂ ତାଙ୍କ ପଛର ଯେଉଁ ଅନିରୁଦ୍ଧ ପ୍ରଧାନ ଉରଫ ଜୁକବାବୁ ଅଛନ୍ତି, ସେ ନିଶ୍ଚିତ ଏ ସିନ୍ଧିଆ ପଞ୍ଚାୟତବାସୀଙ୍କର ଉନ୍ନତି ପାଇଁ ତାଙ୍କ କଳ୍ପନା ମନର ଯେଉଁ ଅସୁମାରୀ ସ୍ୱପ୍ନ ଅଛି ସେ ପୂରଣ କରିବେ, ଆଉ ଏ ପଞ୍ଚାୟତକୁ ସେ ଆଦର୍ଶ ପଞ୍ଚାୟତ ଗଠନ କରିବେ, ଏଥିରେ ମୁଁ ଦୃଢ଼ୋକ୍ତି ରଖୁଛି। ଏବଂ ସବୁବେଳେ ସେ ନିଜକୁ ପଞ୍ଚାୟତବାସୀଙ୍କ ପାଇଁ ତାଙ୍କ ଜୀବନକୁ ଜଳାଞ୍ଜଳି ଦେବେ, ସବୁବେଳେ ଦୁଃଖୀ ରଙ୍କିଙ୍କର ସେବା କରିବେ, ତାହେଲେ ଏ ସିନ୍ଧିଆ ପଞ୍ଚାୟତ ଦିନେ ହସି ଉଠିବ ଏବଂ ଆଗାମୀ ଦିନର ନୂତନ ସୂର୍ଯ୍ୟ ଆମର ଅନିରୁଦ୍ଧ ପ୍ରଧାନ ଜୁକବାବୁ ନିଶ୍ଚିତ ଏ ଅଞ୍ଚଳବାସୀଙ୍କ ସାମ୍ନାକୁ ଆସି ତାଙ୍କ ଦୁଃଖ ସୁଖର ସାଥୀ ହେବେ, ଏତିକି ମୁଁ କହୁଛି। ଏବଂ ଆମ କ୍ୟାଣ୍ଡିଡେଟ୍ ସବୁ ବୁଥରୁ ଏବଂ ଅସଂଖ୍ୟ ଭୋଟ ପାଇ ଜୟଯୁକ୍ତ କରିଛନ୍ତି ଏବଂ ସେ ବି ଆମ ସାମ୍ନାରେ ଆଜି ଦଣ୍ଡାୟମାନ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ଜୁକବାବୁଙ୍କର ଅଧୁରା ସ୍ୱପ୍ନକୁ ଆଜି ପୂରଣ କରିବେ ଏବଂ ନିଜ ଜୀବନକୁ ସିନ୍ଧିଆ ପଞ୍ଚାୟତବାସୀଙ୍କ ପାଇଁ ଉତ୍ସର୍ଗ କରିବେ, ଏତିକି ମୁଁ କହୁଛି। ମୋ ମତ ବହୁତ ଖୁସି, 100ରୁ 100% ମୁଁ ଖୁସି। ମୋ କ୍ୟାଣ୍ଡିଡେଟ୍ ଜିତିଛି, ମୁଁ ଖୁସି ହେମିନି।